ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଫାଡ଼ୁ କିଚେନ୍କୁ। ଆଜି ଆମ କିଚେନ୍ରେ ଗୋଟେ ଦେଶୀ କୁକୁଡ଼ା ଝୋଳଟେ ହେବ। ଆପଣମାନଙ୍କୁ ଦେଶୀ କୁକୁଡ଼ା ଝୋଳଟା କେମିତି ଲାଗେ, ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଶୀ କୁକୁଡ଼ା ଝୋଳଟା ବନେଇ ନେବା। ଦେଖନ୍ତୁ କୁକୁଡ଼ାଟାକୁ କିଭଳି ଭାବେ ପ୍ରିପାରେସନ୍ କରାଯାଉଛି। ଏବେ ଆମର କୁକୁଡ଼ାଟା କଟା ହେଇସାରିଲାଣି। ଏବେ ତାକୁ ଟିକେ ହଳଦୀ ଆଉ ଟିକେ ସୋରିଷ ତେଲ ଆଉ ଟିକେ ଲେମ୍ବୁ ହାଫ୍ ଚିପୁଡ଼ି ଦେବା। ଏବେ ତାକୁ ଗୋଳେଇ ନେଇ ମ୍ୟାରିନେଟ୍ ହେବା ପାଇଁ ରଖିନେବା। ଏବେ ଚାଲନ୍ତୁ ଆମେ ମସଲା ବାଟି ନେବା। ସେଥିପାଇଁ ଆମେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ପୋସ୍ତକ ନେଇଯିବା। ଆଉ ସେଥିରେ 2ଟା ଗୁଜୁରାତି, କିଛି ଡାଲଚିନି, 2ଟା ଶୁଖିଲା ଲଙ୍କା ଆଉ ଖଣ୍ଡେ ଅଦା। ଆକୁ ଆଗେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା ବିନା ପାଣି ଦେଇକି। ଆମେ ଏଠି ଗୁଣ୍ଡ ମସଲା ବ୍ୟବହାର କରିବାନି। ତାପରେ ସେଥିରେ କିଛି କଟା ପିଆଜ ଆଉ ରସୁଣ କିଛି ଆଡ଼୍ କରି ଟିକେ ପାଣି ଦେଇ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇଗଲା। ଏବେ ଗୋଟେ କଢ଼େଇରେ କିଛି ତେଲ ଗରମ କରିନେବା। ଆଉ ଦେଶୀ ଚିକେନରେ ଆଳୁଟା ନ ପଡ଼ିଲେ ସେ ଝୋଳର ମଜା ଆସେନି, ସେଥିପାଇଁ ଆଳୁ ଟିକେ ପକେଇ ପ୍ରଥମେ ଭାଜି ନେବା। ଆଳୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୋର ଏବେ ଆଳୁ ଭାଜି ରେଡ଼ି ହେଇସାରିଲାଣି। ଏବେ ଆଳୁକୁ ମୁଁ କାଢ଼ି ନେଉଛି। ଏବେ ସେଇ ତେଲରେ ଟିକେ ମୁଁ ଚିନି ପକାଇ ଫୁଟେଇ ନେଉଛି। ଯେମିତି ଚିନି ଟିକେ ଲାଲ ହେଇ ଆସିଲାଣି, ସେଥିରେ ମୁଁ 2 ଖଣ୍ଡ ତେଜପତ୍ର ଆଉ କାଟି ରଖିଥିବା ପିଆଜକୁ ପକାଇ ମୁଁ ନାଲି ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବି। ଦେଖନ୍ତୁ, ପିଆଜ ମୋର ନାଲି ହେବା ପର୍ଯ୍ୟନ୍ତ ଭାଜି ହେଇସାରିଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିନେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ମସଲା ଯେମିତି ସବୁବେଳେ ଆମେ କଷୁ, ସେଇଭଳି ମସଲା କଷି ନେବା। ମସଲାକୁ ଟିକେ ତେଲରେ ଭାଜିଲା ପରେ ସେଥିରେ ଆମେ ଟିକେ ହଳଦୀ ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ କିଛି ପକାଇ ନେବା। ଆଉ ମସଲା ଦେଖନ୍ତୁ, ସୁନ୍ଦର ଭାବେ ମୁଁ କଷି ନେଉଛି। ମସଲା ପାଖାପାଖି 70-80% ହେଇସାରିଲା ପରେ ଆମେ ସେଥିରେ ବିଲାତି ପକାଇବା। ଦେଖନ୍ତୁ, ମୁଁ ଏବେ ବିଲାତିକୁ ପକାଇ ନେଲି। ତାପରେ ସ୍ୱାଦ ହିସାବରେ ମୁଁ ଲୁଣ ଆଡ଼୍ କରିନେଲି। ଏବେ ମସଲା ଆମର କଷି ରେଡ଼ି ହେଇସାରିଲାଣି। ସେଥିରେ ଏବେ ଆମେ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିନେବା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରି ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଚିକେନରେ ଆମେ ଲେମ୍ବୁ ଟିକେ ଚିପୁଡ଼ିଥିଲୁ, ଯାହାଫଳରେ କି ଚିକେନ ଟିକେ ଶୀଘ୍ର ସିଝିଯିବ। ସେଥିଲାଗି ଆମେ ଚିକେନକୁ ଏବେ ଗୋଳେଇକି ସିଝିବା ପାଇଁ କିଛି ସମୟ ରଖିନେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଚିକେନକୁ ଭଲ ଭାବରେ ଗୋଳେଇ ନେଉଥିବା। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆପଣ ଚିକେନକୁ ମଝିରେ ମଝିରେ 5 ମିନିଟ୍ ବ୍ୟବଧାନରେ ଥରେ ଥରେ ଗୋଳେଇ ନେଉଥିବେ। ଦେଖନ୍ତୁ, ମୋର ଚିକେନ କେତେ ସୁନ୍ଦର ଦେଖାଯାଉଛି। ମୋର ଚିକେନ ମଧ୍ୟ 50ରୁ 60% ସିଝି ସାରିଲାଣି। ତାପରେ ସେଥିରେ ଏବେ ମୁଁ ଭାଜି ରଖିଥିବା ଆଳୁକୁ ଆଡ଼୍ କରିନେଲି ଏବଂ ଏସବୁକୁ ଭଲ ଭାବରେ ଗୋଳେଇ ନେଇ ପୁଣି ଥରେ ସିଝିବା ପାଇଁ ଘୋଡ଼େଇକି ରଖିନେବି। ଆଉ ମଝିରେ ମଝିରେ ପୁଣି ଢାଙ୍କୁଣୀ ଖୋଲି ଏଇଭଳି ଭାବରେ ଗୋଳେଇ ନେଉଥିବି। ଦେଖନ୍ତୁ, ମୋର ଚିକେନ ଆଉ ଆଳୁର ମସଲା ସହିତ କେତେ କଷାଟା ସୁନ୍ଦର ହେଇଛି। ମୁଁ ଟିକେ ଚେକ୍ କରିନେବା। ଆଳୁ ତ ଭଜା ହେଇକି ଥିଲା, ଆଳୁ ବର୍ତ୍ତମାନ ସିଝି ଆସିଲାଣି। ଏବେ ସେଥିରେ ଆଉ କିଛି ସମୟ ଆମେ ଗୋଡ଼େଇ ନେଇ ଏଭଳି କଷିବା ପାଇଁ ରଖିନେବା। ବର୍ତ୍ତମାନ ମୋର ଚିକେନ ସୁନ୍ଦର ଭାବରେ କଷି ହେଇଗଲାଣି, ସିଝି ମଧ୍ୟ ଗଲାଣି, ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ସେଥିରେ ଆମେ ଝୋଳ ପାଇଁ ପାଣି ଆଡ଼୍ କରିନେବା। ଆପଣ ମସଲା କେତେ ହେଇଛି ସେଇ ହିସାବରେ ଆପଣ ପାଣି ଆଡ଼୍ କରିନେବେ। ଏବେ ଝୋଳକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିନେବି।
ଝୋଳଟା ଦେଖନ୍ତୁ କେତେ ସୁନ୍ଦର ଉପରେ ହେଇଛି। ଚିକେନ୍ ଝୋଳଟା ମଧ୍ୟ ବଢ଼ିଆ କି ଫୁଟି ଆସିଲାଣି। ଏବେ ସେଥିରେ ଆମେ ଗରମ ମସଲା କିଛି ଆଡ଼୍ କରିନେବା। ଦେଖନ୍ତୁ, ଆମର ଚିକେନ୍ ଝୋଳ ରେଡ଼ି ହେଇଗଲାଣି। ଦେଶୀ ଚିକେନ୍ ଝୋଳ, ଗରମ ଗରମ ଭାତ ସହିତ ଦେଶୀ ଚିକେନ୍ ଝୋଳ ଆଉ ସାଲାଡ଼ ଟିକେ ହେଲେ ଖାଇବା ଜମିଲା। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଝୋଳଟା ହେଇଛି। ଆପଣମାନେ ମଧ୍ୟ ବନେଇ ଘରେ ଖାଆନ୍ତୁ। ଆପଣ ଦେଶୀ ଚିକେନ୍ ଝୋଳ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହିଲି ଆଜ୍ଞା, ନମସ୍କାର। ଗେଲୁ, ଆଉ ଭୋକ ସମ୍ଭାଳି ହଉନି, ଶୀଘ୍ର ଭାତ ବାଢ଼, ପେଟ ପୁରା କଟକଟ ଡାକିଲାଣି।